ସବୁ ଖାଇଗଲେ, ନେଇଗଲେ, ବୋହିଦେଲେ। ପୁଳା ପୁଳା ଧରି ଜରି ଭିତରେ ଭର୍ତ୍ତି କରୁଛନ୍ତି, ଆଉ ଯାହା ହାତରେ ଯେତିକି ପଡ଼ିଲା ସବୁ ଉଠେଇ ନେଉଛନ୍ତି। ସବୁ ମାଗଣା ପଡ଼ିଛି, ଯିଏ ଯେଉଁଠି ଆସୁଛି ଜରିରେ ହାତରେ ଧରି ବୋହି ନେଉଛି। ପୁଳା ପୁଳା ମିଠା କେଇଟା ସେକେଣ୍ଡରେ ଯେମିତି ସରିଯାଇଛି। ହଁ ଆଜ୍ଞା, ଶହ ଶହ କିଲୋର ପୁରୀ ମିଠା, ଯେଉଁ ମିଠା ସମସ୍ତେ ପୁରୀ ଗଲେ ଆଣିଥାନ୍ତି, ଯେଉଁ ମିଠା ପୁରୀ ଗଲେ ମିଳିଥାଏ, ସେ ପୁରୀ ଶ୍ରୀମନ୍ଦିର ପାଖର ଏମିତି ମିଠାକୁ ସମସ୍ତେ ବୋହି ନେଇଗଲେ। କୁଢ଼ କୁଢ଼ ମିଠା ଗଦା ହେଇଥିଲା, କେଇଟା ସେକେଣ୍ଡରେ ସବୁକିଛି ସରିଗଲା। ଯିଏ ଯେଉଁଠୁ ପାରିଲେ ଦୌଡ଼ି ଆସିଲେ, ମୁଠା ମୁଠା ପୁଳା ପୁଳା କରି ସବୁତକ ମିଠା ଟେକି ନେଇଗଲେ। ଲୋକ ଜମା ହେଇଥାନ୍ତି, ନିଜ ନିଜ ପଲିଥିନରେ ମୁଠା ମୁଠା କରି ମିଠା ଭର୍ତ୍ତି କରୁଥାନ୍ତି, ମୁହଁ ଲୁଚାଇ ଚାଲି ଯାଉଥାନ୍ତି। ଏପଟେ ଟ୍ରଲିରେ ଶହ ଶହ କିଲୋର ମିଠା ଯେମିତି ଗଦା ହେଇଥିଲା, ଲୋକଙ୍କୁ ବିକ୍ରି କରିବା ପାଇଁ ରଖାଯାଇଥିଲା। କିନ୍ତୁ ହଠାତ୍ ଏତେ ସାରା ଲୋକ ଆସିଲେ, ମନ ଇଚ୍ଛା ଯିଏ ଯେତେ ପାରିଲା ସବୁ ଧରି ଟେକି ନେଇଗଲେ। ଏବେ ଶ୍ରୀମନ୍ଦିର ଆଗରେ ଏମିତି କ'ଣ ଘଟିଗଲା? କାହିଁକି ଶ୍ରୀମନ୍ଦିର ଆଗରେ ଏମିତି ପୁଳା ପୁଳା ମିଠାକୁ ଲୋକ ମାଗଣାରେ ଉଠାଇ ନେଇଗଲେ? ଯିଏ ଯେମିତି ପାରିଲେ ସିଧା ଜରି ଭିତରେ ଭର୍ତ୍ତି କରି ବୋହି ନେଇ ଚାଲିଗଲେ। ମିଠା ଖାଇଲେ ଖାଇଲେ, ବୋହିଲେ, ଶେଷରେ ଫୋପାଡ଼ିଲେ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ପଛରେ କିନ୍ତୁ ଗୋଟିଏ ବଡ଼ କାରଣ ରହିଛି। ଘଟଣା ଅନୁସାରେ ଶ୍ରୀମନ୍ଦିର ପାଖରେ ଏମିତି ଅନେକ ଜାଗା ରହିଛି, ଯେଉଁ ଜାଗାରେ ରହି ମିଠା ବିକ୍ରି କରିବା ପାଇଁ ନିଷେଧ କରାଯାଇଛି, ଯେଉଁ ଜାଗାରେ ବିକ୍ରେତାମାନଙ୍କୁ ମନା କରାଯାଇଛି, ଯେଉଁ ଜାଗାରେ ବେପାରୀମାନେ ମିଠା କରିବେ ନାହିଁ ବୋଲି କହି ସିଧା ସିଧା ପ୍ରଶାସନ ପକ୍ଷରୁ ନିୟମାବଳୀ ମଧ୍ୟ ଅଛି। କିନ୍ତୁ କିଛି ବେପାରୀ ପ୍ରଶାସନର ନିୟମକୁ ମାନିନଥିଲେ। ବେପାରର ଲୋଭରେ, ଟଙ୍କା ଆଶାରେ ସବୁତକ ମିଠା ଏହି ଜାଗାରେ ଠିଆ ହୋଇ ବିକ୍ରି କରିବା ଆରମ୍ଭ କରିଥିଲେ। ଲୋକ ଆସୁଥିଲେ, ମିଠା କିଣି ନେଉଥିଲେ। କିନ୍ତୁ ସେତିକି ବେଳେ ଯେତେବେଳେ ବେଆଇନ ଜାଗାରେ ମିଠା ଠିଆ ହୋଇ ବିକ୍ରି କରୁଥିଲେ, ପୋଲିସ ଆସିଥିଲେ, ସେ ବିକ୍ରେତାମାନଙ୍କୁ ଧରି ଟେକି ନେଇଯାଇଥିଲେ। କାହିଁକି ମନା କରାଯାଇଥିବା ଜାଗାରେ ତମେ ମିଠା ବିକୁଛ କହି ସେହି ଦୋକାନୀମାନଙ୍କୁ ଉଠାଇ ନେଇଯାଇଥିଲେ, ଯାହାଫଳରେ ଦୋକାନୀମାନଙ୍କର ମିଠା ସେମିତି ମଝି ରାସ୍ତାରେ ଖୋଲାଖୋଲି ପଡ଼ିଯାଇଥିଲା। ଆଉ ସାଧାରଣ ଲୋକଙ୍କ ନଜରରେ ସେ ମିଠା ମଧ୍ୟ ପଡ଼ିଯାଇଥିଲା। ଦେଖିଥିଲେ ପୋଲିସ ନାହିଁ, ମିଠା ବିକୁଥିବା ଦୋକାନୀ ମଧ୍ୟ ନାହିଁ। ବାସ୍, ଯିଏ ଯେଉଁଠି ପାରିଲା ଦୌଡ଼ି ଆସିଲା, ଯିଏ ଯେଉଁଥିରେ ପାରିଲା ସବୁତକ ମିଠା ବୋହି ନେଇଗଲା। ଆଉ ପୁଳା ପୁଳା ମିଠା ନେଲା ପରେ ମାତ୍ର କେଇଟା ମିନିଟ୍ରେ 500ରୁ 600 କିଲୋ ମିଠା ଯେମିତି ଟେକି ନେଇଯାଇଥିଲେ। ଏପଟେ ଜଣେ ଯୁବକ କେମିତି ଲୋକମାନେ ସବୁ ମିଠାକୁ ମାଗଣା ପାଇ ଉଠେଇ ନେଇଯାଉଛନ୍ତି, ଚୋରି କରି ନେଇଯାଉଛନ୍ତି, ତାକୁ ନେଇ ଭିଡ଼ିଓ ରେକର୍ଡ଼ କରିଥିଲେ। ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ଯେଉଁ ଭିଡ଼ିଓଟି ଦର୍ଶକ ବନ୍ଧୁ ବର୍ତ୍ତମାନ ସବୁଠି ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। କେମିତି ଦୋକାନୀକୁ ପୋଲିସ ଉଠାଇ ନେଇଥିବା ବେଳେ ଦୋକାନୀର ସବୁତକ ମିଠାକୁ ଲୋକମାନେ ଚୋରି କରି ନେଇଗଲେ, ମାଗଣା ମିଠା ପାଇ ପୁଳା ପୁଳା ମିଠା ପଲିଥିନରେ ଭରି କରି ନେଇଗଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। ଆଉ ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.